ମମିତା ମେହେରଙ୍କର ପରିବାରଙ୍କ ପକ୍ଷରୁ ଯେଉଁ ପିଟିସନ ହାଇକୋର୍ଟରେ ଦାଖଲ କରାଯାଇଥିଲା, ସେ ପିଟିସନରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଅଛି, ଯାହା ଉପରେ ନଜର ପକାଇବା ମଧ୍ୟ ଜରୁରୀ। ମମିତା ମେହେରଙ୍କ ପରିବାର ପକ୍ଷରୁ କରାଯାଇଥିବା ଏହି ପିଟିସନରେ କୁହାଯାଉଛି ଯେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ତୁରନ୍ତ ଫାଇଲ୍ କରାଯାଉ, ମାମଲା ଫାଷ୍ଟଟ୍ରାକ୍ ବିଚାର କରାଯାଉ, ଅର୍ଥାତ୍ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଉ। ପରିବାର ସଦସ୍ୟଙ୍କର ଯେଉଁ ଅଧିକାର ରହିଛି ବ୍ୟକ୍ତିଗତ ଗୋପନୀୟତା, ତାକୁ ବଜାୟ ରଖାଯାଉ। ବାରମ୍ବାର ରିପୋର୍ଟ ପ୍ରକାଶ ପାଇବା, ରାଜନୈତିକ ଦଳ ୟାକୁ ବ୍ୟବହାର କରିବା କେଉଁଭଳି ସେମାନଙ୍କ ପାଇଁ ସମସ୍ୟା ଆଣୁଛି, ସେ ସଂକ୍ରାନ୍ତରେ ଏଥିରେ ଉଲ୍ଲେଖ କରାଯାଉଛି। ଯେହେତୁ ମାମଲା ପେଣ୍ଡିଂ ଅଛି ଏବଂ ଇନଭେଷ୍ଟିଗେସନ ଏବେ ବି ଜାରି ରହିଛି, ଏହା ରାଜନୈତିକ ଦଳ ଏବଂ ଗଣମାଧ୍ୟମକୁ ଗୋଟେ ସୁଯୋଗ ଦେଉଛି ମାମଲାକୁ ଗୋଟେ ଅତିରଞ୍ଜିତ କରିବା ପାଇଁ ଏବଂ କ୍ୟାରେକ୍ଟର ଆସାସିନେଟ୍ କରାଯାଉଥିବାର ଅଭିଯୋଗ ମଧ୍ୟ ଆସିଛି। ମମିତା ମେହେରଙ୍କର ଚରିତ୍ର ସଂହାର କରାଯାଉଥିବା କଥା ଏହି ପିଟିସନରେ ଉଲ୍ଲେଖ କରାଯାଇଛି। ପୁରା ଘଟଣାକ୍ରମ କ'ଣ ଥିଲା, ମାମଲା କେବେ ଦାୟର ହୋଇଥିଲା ଏବଂ କେଉଁଭଳି ଭାବରେ ପୋଲିସ ସେମାନଙ୍କ ସହିତ ମାମଲା ଆଗକୁ ବଢ଼ାଇଥିଲା, 8/10/2021ରେ ମମିତା ମେହେର କେଉଁଭଳି ଭାବରେ ଘର ଛାଡ଼ିଥିଲେ, କ'ଣ କ'ଣ ଘଟଣା ଗୁଡ଼ିକ ଘଟିଥିଲା, ସମ୍ପୂର୍ଣ୍ଣ ଭାବରେ ଏଥିରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ମମିତା ମେହେରଙ୍କର ପରିବାର ସଦସ୍ୟଙ୍କ ପକ୍ଷରୁ କୁହାଯାଉଛି ଯେ ତାଙ୍କ ପରିବାର ବିରୁଦ୍ଧରେ ଏବଂ ମମିତା ମେହେରଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ଅତିରଞ୍ଜିତ ଖବର ପ୍ରକାଶ କରିବା ସହିତ ଡିଫେମେଟୋରୀ ଆଲିଗେସନ୍, ଅର୍ଥାତ୍ ଯେଉଁ ଅଭିଯୋଗ ଆସୁଛି ତାହା ତାଙ୍କର ସମ୍ମାନକୁ ହାନି କରୁଛି, ତେଣୁ ଏହା କ୍ୟାରେକ୍ଟର ଆସାସିନେଟ୍ ମଧ୍ୟ କରୁଛି ମମିତା ମେହେରଙ୍କର। ରାୟପୁର ଯାଇଥିବା କଥା ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରାଯାଉଛି। କୌଣସି ବି ପରିସ୍ଥିତିରେ ଯେଉଁ ମିଡିଆ ରିପୋର୍ଟ ଗୁଡ଼ିକ ଆସୁଛି ତାହା ସମ୍ପୂର୍ଣ୍ଣ ମିଛ ଉପରେ ପର୍ଯ୍ୟବେସିତ, ମାଲାଫାଇଡ୍ ଇଣ୍ଟେନସନ୍ ସେମାନଙ୍କର ରହିଛି। ଡିସିଜ୍ଡ ଅର୍ଥାତ୍ ଯିଏ ମମିତା ମେହେର, ସେ କୌଣସି ପରିସ୍ଥିତିରେ ଅଭିଯୁକ୍ତ ଗୋବିନ୍ଦ ସାହୁ ସହିତ ରାୟପୁର ଯାଇନାହାନ୍ତି ଏବଂ ଏ ସଂକ୍ରାନ୍ତରେ ଯେଉଁ ରିପୋର୍ଟ ଆସିଛି ତାହା ସମ୍ପୂର୍ଣ୍ଣ ମିଛ। ଯେଉଁ ଗଣମାଧ୍ୟମ ଏସବୁ ଖବର ପ୍ରକାଶ ପାଉଛି ତାହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଯିଏ ଡିସିଜ୍ଡ ମମିତା ମେହେର ଏବଂ ତାଙ୍କ ପରିବାର ସଦସ୍ୟଙ୍କର ଯେଉଁ ସମ୍ମାନ ରହିଛି ତାହା ସମ୍ମାନ ହାନି କରିଛି ଏବଂ ଭାବମୂର୍ତ୍ତିକୁ ମଧ୍ୟ ନଷ୍ଟ କରୁଛି। ବଡ଼ ଦିଗ ଏଥିରେ ଏହା ଉଲ୍ଲେଖ କରାଯାଉଛି ଯେ ଆକ୍ୟୁଜ୍ଡ ପର୍ସନ ଯେ ଗୋବିନ୍ଦ ସାହୁ, ସେ ବର୍ତ୍ତମାନ ଗିରଫ ହୋଇସାରିଛି। ପୋଲିସ ଅଥରିଟି ବର୍ତ୍ତମାନ ପର୍ଯ୍ୟନ୍ତ ଚାର୍ଜସିଟ୍ ଦାଖଲ କରିନାହାନ୍ତି, ଇନଭେଷ୍ଟିଗେସନ ପେଣ୍ଡିଂ ରହିଥିବା ଦର୍ଶାଉଛନ୍ତି। ଯେହେତୁ ତଦନ୍ତ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି, ଏହା ଗୋଟେ କ୍ଷତି କରୁଛି ପିଟିସନର ଏବଂ ତାଙ୍କର ପରିବାର ସଦସ୍ୟଙ୍କର। କ'ଣ ଯେହେତୁ ମାମଲା ବର୍ତ୍ତମାନ ସମୟରେ ଓପନ ଅଛି, ତଦନ୍ତ ଜାରି ରହିଛି, ଏହା ରାଜନୈତିକ ଦଳ ଏବଂ ମିଡିଆ ଅର୍ଥାତ୍ ଗଣମାଧ୍ୟମକୁ ଗୋଟିଏ ସୁଯୋଗ ଦେଉଛି। ଏଟାକୁ ସେନ୍ସେସନାଲାଇଜ କରାଯାଉଛି, ଅତିରଞ୍ଜିତ କରାଯାଉଛି, ମନଗଢ଼ା କାହାଣୀ ପରିବାର ସଦସ୍ୟଙ୍କର ବାବଦରେ ଏବଂ ମମିତା ମେହେରଙ୍କ ବାବଦରେ ଉଲ୍ଲେଖ କରାଯାଉଛି, ଯାହା ସେମାନଙ୍କର ଇମେଜରେ ଗୋଟେ ଖରାପ ଦିଗ ଗୁଡ଼ିକ ସାମ୍ନାକୁ ଆଣୁଛି। ତେଣୁ ଏ ମାମଲାକୁ ତୁରନ୍ତ ସାରିବା ପାଇଁ ପରିବାର ସଦସ୍ୟଙ୍କ ପକ୍ଷରୁ ଅପିଲ କରାଯାଇଛି, ଫାଷ୍ଟଟ୍ରାକ୍ ବିଚାର କରିବା କଥା ମଧ୍ୟ କୁହାଯାଉଛି। ଏ ସଂକ୍ରାନ୍ତରେ ଆମେ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ପ୍ରଦୀପ୍ତ ମହାନ୍ତି, ଆଇନଜୀବୀ, ପରିବାର ସଦସ୍ୟଙ୍କ ପକ୍ଷରୁ ଆମ ସହିତ ସାମିଲ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ମହାନ୍ତି, ଏସବୁ ମାମଲାରେ ଜେନେରାଲି ଏମିତି ପିଟିସନ ଦେଖାଯାଏ ନା ଏହା ବ୍ୟତିକ୍ରମ? ପ୍ରକୃତରେ ମାମଲା ଅତିରଞ୍ଜିତ ହେଉଛି ନା କିଛି ଦିଗ ରହିଛି ଯାହା ଉପରୁ ପରଦା ହଟିବାର ଆବଶ୍ୟକତା ଥାଏ?
ବରିଷ୍ଠ ଆଇନଜୀବୀ ଆଜ୍ଞା।
ଶ୍ରୀଯୁକ୍ତ ପ୍ରଦୀପ୍ତ ମହାନ୍ତି, ଯଦି ଆଜ୍ଞା।
ବରିଷ୍ଠ ଆଇନଜୀବୀ। ଆପଣ ଯେହେତୁ ଏଇଟା ଜନସାଧାରଣଙ୍କର ଜାଣିବା ଦରକାର ଏବଂ ହିତ ଦୃଷ୍ଟିରୁ କହିବା ଦରକାର, ମୁଁ ସେଥିପାଇଁ କହୁଛି। କଥା ହେଉଛି କ'ଣ ଯେ ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଅବସ୍ଥା ଆସିଛି, ବିଭିନ୍ନ କେସ୍ରେ ଯେଉଁ ପ୍ରକାର ଭାବରେ ଚର୍ଚ୍ଚା ଆଲୋଚନା ବିଲୋଚନା ହେଉଛି, ସେଇଭଳିଆ କେସ୍ ଏଇଟା ହେଉଛି ଗୋଟେ ମଧ୍ୟ କେସ୍, ଯେଉଁଟାକି ମମିତା ମେହେରଙ୍କର ବାପା ଏବଂ ଭାଇ ଏ କେସ୍ ଫାଇଲ୍ କରିଛନ୍ତି ଏବଂ ତାଙ୍କ ଭାଇ ଫାଇଲ୍ କରିଛନ୍ତି। ଭାଇ ହେଉଛନ୍ତି ସେ କେସ୍ର ଯିଏ ଅଭିଯୋଗକାରୀ, ଯିଏକି ଇନଫର୍ମାଣ୍ଟ ଏବଂ ଏତଲା ଦରଜ କରିଛନ୍ତି। ସିଏ 13/10/2021ରୁ କେସ୍ ଆଲିଗେସନ୍ ଦେଲା ପରେ ତାପରେ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନରେ ବିଭିନ୍ନ ପ୍ରକାର ଯେଉଁ ପ୍ରକାର ଭାବରେ ଅଗ୍ରଗତି ହେଇଛି, ସେ ବିଷୟରେ ମଧ୍ୟ ସିଏ ଅବଗତି ଅଛନ୍ତି। କିନ୍ତୁ ତା ସହିତ ଯେଉଁ ପ୍ରକାର ଭାବରେ ଏଟାକୁ ଆମର କୁହାଯାଏ ମିଡ଼ିଆ ଟ୍ରାଏଲ୍, ବିଭିନ୍ନ ପ୍ରକାର ଗଣମାଧ୍ୟମ ଆପଣଙ୍କର ଖବରକାଗଜ ହେଉ କି ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ସେମାନେ ତାଙ୍କର ନିଜ ବିଚାର ଚଲେଇଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରଚାର କରିଚାଲିଛନ୍ତି ପେପରରେ। ଏବଂ ୟା ଦ୍ୱାରା କ'ଣ ହେଉଛି ନା ତାଙ୍କର ନିଜର ସମ୍ମାନ ହାନି ହେଉଛି, ତାଙ୍କର ନିଜର ବ୍ୟକ୍ତିଗତ ଅଧିକାର କ୍ଷୁଣ୍ଣ ହେଉଛି, ଯେଉଁଟାକି ଆମର ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର ସେମାନେ ଲ ଡିସାଇଡ଼୍ କରିଛନ୍ତି ଏବଂ ସାମ୍ବିଧାନିକ ବେଞ୍ଚ ମଧ୍ୟ, ସାମ୍ବିଧାନିକ ଖଣ୍ଡପୀଠ ମଧ୍ୟ ସୁପ୍ରିମକୋର୍ଟର 2017ରେ କହିଛନ୍ତି ଯେ କୌଣସି ଲୋକର ଯେଉଁଟା ବ୍ୟକ୍ତିଗତ ଅଧିକାର, ଯେଉଁଟାକି right to privacy, right to ପ୍ରାଇଭେସିଟା ମଧ୍ୟ ରାଇଟ୍ ଟୁ ଲାଇଭଲିହୁଡ଼ର ପାର୍ଟ। ଆପଣଙ୍କ ଆର୍ଟିକଲ 21 ଅଫ୍ the କନଷ୍ଟିଟ୍ୟୁସନରେ ସେଟାକୁ ସେମାନେ ବିଚାର କରି କହିଛନ୍ତି ଯେ ସେ ଅଧିକାର ଭିତରେ କାହାର ଅନୁପ୍ରବେଶ କରିବା, ଅନଧିକାର ପ୍ରବେଶ କରିବାର ଅଧିକାର ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଆପଣ ଯଦି ଆରମ୍ଭରୁ ଦେଖିବେ, ଏଇ ମାମଲା ଠିକ ସେତେବେଳେ ଆସିଲା ଯେତେବେଳେ ମମିତା ମେହେରଙ୍କର ବାପା ମା, ତାଙ୍କର ପରିବାର ସଦସ୍ୟ ପୁରା ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଉଥିଲେ ଏବଂ ମାମଲା ଅଧିକରୁ ଅଧିକ ବିବାଦୀୟ ହୋଇଥିଲା ଏବଂ ଆଗକୁ ଆଗକୁ ବଢ଼ି ଚାଲିଥିଲା।
ଏବଂ specifically କହିଛନ୍ତି ମଧ୍ୟ।
କୌଣସି ପରିସ୍ଥିତିରେ ଆପଣ, ଆମେ ଏଇ ଯେଉଁ ପିଟିସନ କପିଟି ପୁରା ପଢୁଥିଲୁ, ଏଥିରେ ଗୋଟିଏ ଜାଗାରେ ଲେଖା ହେଇଛି, ପୋଲିସର ତଦନ୍ତ ଯେହେତୁ ଅନ୍ ଅଛି, ପେଣ୍ଡିଂ ଅଛି, ସେଥିପାଇଁ ଏହା ରାଜନୈତିକ ଦଳ ଏବଂ ଗଣମାଧ୍ୟମକୁ ଗୋଟିଏ ସୁଯୋଗ ଦେଉଛି ମନଗଢ଼ା କାହାଣୀ ଏବଂ ଚରିତ୍ର ନଷ୍ଟ କଲା ଭଳି ଚିତ୍ର ଏବଂ ଭାବମୂର୍ତ୍ତିକୁ ନଷ୍ଟ କଲା ଭଳି ଖବର ପ୍ରକାଶ କରୁଛି। ସାର୍, ପୋଲିସ 4 ମାସ ଭିତରେ ବା 120 ଦିନ ଭିତରେ ଚାର୍ଜସିଟ୍ ଫାଇଲ୍ କରିବା କଥା। କେବେ ଚାର୍ଜସିଟ୍ ଫାଇଲ୍ କରିବ, ସେଟା ପୋଲିସ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ପ୍ରମାଣ ସବୁ ସଂଗ୍ରହ କଲା ପରେ ନିଷ୍ପତ୍ତି ନେଉଥିବ। ଏଭଳି ଗୋଟିଏ ଘଟଣା ସାମ୍ନାକୁ ପ୍ରଥମ ଥର ପାଇଁ ଆମ ନଜରକୁ ଆସୁଛି ଯେ ପୋଲିସକୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଉ ଚାର୍ଜସିଟ୍ ଦାଖଲ କରିବା ପାଇଁ। ୟା ପଛର କାରଣ କ'ଣ ହୋଇପାରେ ବା ଆପଣଙ୍କର ଏଭଳି କୌଣସି ଘଟଣାର ନଜିର ରହୁଛି କି ଯେ ପୋଲିସକୁ ତଦନ୍ତ ସାରି ଶୀଘ୍ର ନ୍ୟାୟ ଦେବାର ଏଇ ପୁରା ପ୍ରକ୍ରିୟାକୁ ସାମ୍ନାକୁ ଅଣାଯିବାର ଗୋଟେ ଉଦାହରଣ?
ହଁ, ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି, ଯାହାକି ସର୍ବସାଧାରଣ ବି ଜାଣିବା ଉଚିତ। ଯେଉଁ 120 ଦିନ ଆପଣ କହୁଛନ୍ତି, ସେଇଟା ଲରେ ଅଛି। ଯେଉଁଠି ଲୋକ ଆରେଷ୍ଟ ହେଇଥିବ, ସେଇ ଜାଗାରେ ଯଥାଶୀଘ୍ର ଦେବା ଦରକାର, ନଚେତ୍ ସେ ଲୋକଟି ଏଇ ଡିଫଲ୍ଟ ହେଲେ ବେଲ୍ଟି ପାଇଯିବ। ଆମେ ସେ ଉପରେ ନାହୁଁ ଏଠି। ଏ ଲୋକ ଯିଏ ଅଭିଯୁକ୍ତ, ସେ ତ ଅଲରେଡ଼ି ଆରେଷ୍ଟ ହେଇକି ଅଛନ୍ତି। କିନ୍ତୁ କଥା ହେଉଛି କ'ଣ ଯେ ଆଇନରେ ଅଛି ଏବଂ ସମ୍ବିଧାନରେ ଅଛି, ସମ୍ବିଧାନ ଅନୁସାରେ ସବୁ ଆଇନ ତିଆରି କରାଯାଇଛି। ସମ୍ବିଧାନରେ ଅଛି, ସବୁବେଳେ ସ୍ପିଡି ଟ୍ରାଏଲ୍ କରିବା ଦରକାର। ସ୍ପିଡି ଟ୍ରାଏଲ୍ କଲେ ଲୋକଟି ନ୍ୟାୟ ହିଁ ପାଇବ ଏବଂ ସ୍ପିଡି ଟ୍ରାଏଲ୍ କରିବା କଥା। ସେଥିପାଇଁ ଆମର ସିଆରପିସିରେ, କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜିଓରରେ ମଧ୍ୟ ପ୍ରୋଭିଜନ୍ ଅଛି ଯେ ସିରିୟସ୍ ଅଫେନ୍ସ, ଏ ଅଫେନ୍ସ ସବୁ ଯେଉଁଗୁଡ଼ାକ ହେଇଛି, ଏଥିରେ କିଡ଼ନାପିଂ, ଏଥିରେ ମର୍ଡ଼ର ଏବଂ ସାକ୍ଷୀ ପ୍ରମାଣ ନଷ୍ଟ କରିବାର ମଧ୍ୟ ଦଫା ଲାଗିଛି। ତେଣୁକରି ଏଇଟା ଗୋଟେ ଅତି ଗର୍ହିତ ଅପରାଧ, ସାମାଜିକ କଳଙ୍କ। ଏଥିପାଇଁ ଆଇନରେ ଅଛି ଯେ ୱିଦାଉଟ୍ ଏନି ଡିଲେ, କୌଣସି ପ୍ରକାର ବିଳମ୍ବ ନକରି ଯଥାଶୀଘ୍ର ଏଇଟାକୁ ସାରିବା ଦରକାର। କିନ୍ତୁ କଥା ହେଉଛି କ'ଣ ନା ଆଇନକୁ ଆଇନ ବାଟରେ ଯିବା ଦରକାର। ଜଷ୍ଟିସ୍, କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ଆମର ସମ୍ବିଧାନରେ ଲେଖା ହେଇଛି, ଆମର ସେଇଟା ଆଇନ ତିଆରି କରାଯାଇଛି। ଆମର ପ୍ରତି ନାଗରିକଙ୍କର ଅଧିକାର ଦାୟିତ୍ୱ
ଏବଂ ଏହା ଉପରେ ଅନେକ କିଛି ନିର୍ଭର କରିବ ଯେ ହାଇକୋର୍ଟଙ୍କର ଆଭିମୁଖ୍ୟ ଏଇ ପୁରା ପିଟିସନ ଉପରେ କ'ଣ ଆସିବ, ଯେତେବେଳେ ଡିସେମ୍ବର 3 ଉପରେ, ଡିସେମ୍ବର 3ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି ଏବଂ ସରକାର ତାଙ୍କର ଆଭିମୁଖ୍ୟଟି କ'ଣ ରଖୁଛନ୍ତି ହାଇକୋର୍ଟରେ, ପର୍ଟିକୁଲାରଲି ଯେଉଁମାନେ ପାର୍ଟି ହେଇଛନ୍ତି।
କଥା ହଉଛି କଣ?
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ମତ ରଖିଥିବାରୁ ଆଜିର ଆଲୋଚନାରେ।